ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ହବିଷ ଆଉ ବ୍ରତ ଦିନମାନଙ୍କରେ ଖାଇବା ପାଇଁ ମୁଁ ଖେଚୁଡ଼ି କରୁଛି। ଆମର କାର୍ତ୍ତିକ ମାସରେ ହବିଷ କରୁଛନ୍ତି, ବର୍ତ୍ତମାନ ପୁରୁଷୋତ୍ତମ ମାସ ଚାଲିଛି, ପୁରୁଷୋତ୍ତମ ମାସରେ ବି ହବିଷ କରୁଛନ୍ତି, ସେଥିପାଇଁ ଏ ଖେଚୁଡ଼ିଟା ମୁଁ କରିଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆପଣ କେଉଁ ଦେଶରୁ, କେଉଁ ଗାଁରୁ, କେଉଁ ସହରରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଚାଲନ୍ତୁ ଏ ଇଜି ରେସିପିଟା କରିବା। ଏଇଟା ବହୁତ ଇଜି। ମୁଁ ଗୋଟେ ଅଧା କପ୍ ଚାଉଳ ନେଇଛି। ଏଇଟା ନର୍ମାଲ୍ ଆମର ଚାଉଳଟା, HMT ଚାଉଳଟା। ଆପଣ ବାସମତୀ ଚାଉଳ ନେଲେ ହେବ, ଯେକୌଣସି ରଫ୍ ରାଇସ୍ ବି ନେଲେ ଆପଣ ହେବ। ସେ ଏକ୍ଜାକ୍ଟ ମେଜରମେଣ୍ଟର ମୁଁ ଭଜା ମୁଗ ଡାଲି ନେଇଯାଇଛି। ଆକୁ ଆମେ ଭଲ ଭାବରେ ଧୋଇଦେବା। ଆପଣ 3-4 ଥର ଧୋଇ ଦିଅନ୍ତୁ। ଧୋଇକି ଗୋଟେ ଅଧଘଣ୍ଟା ଆକୁ ବତୁରେଇ ଦିଅନ୍ତୁ। ମୁଁ ଗୋଟେ କଞ୍ଚା କଦଳୀ କାଟି ଦେଇଛି, ଆପଣ 2ଟା କଞ୍ଚା କଦଳୀ କାଟିଲେ ବି ହେବ। ଆଉ ଟିକେ ମୁଁ କନ୍ଧମୂଳ କାଟି ଦେଇଛି। ଆପଣ ଏଥିରେ ଗୋବର୍ଦ୍ଧନ ଝଟା, ଆମର ଯେଉଁ କୁଜି ସାରୁ ଅଛି ସେଇଟା ବି ଦେଲେ ହେବ, କିନ୍ତୁ ମୋ ପାଖରେ ଆଜି ନାହିଁ। ମୁଁ ଖାଲି ଗୋଟେ କଞ୍ଚା କଦଳୀ ଆଉ ଟିକେ କନ୍ଧମୂଳ କାଟି ଦେଇଛି। ଚୁଲି ଉପରେ ପ୍ରେସର କୁକର୍ ନେଇଯାଇଛି। ସେ ପ୍ରେସର କୁକର୍ରେ ମୁଁ ବଡ଼ ଟେବୁଲ୍ ଚାମଚରେ ଚାମଚଟି ଘିଅ ନେଇଯାଇଛି। ଘିଅଟା ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମୁଁ ଏଥିରେ ଅଦା ଛେଚା ଟିକେ ଦେଇଦେଇଛି, 2ଟା ତେଜପତ୍ର ଦେଇଦେଇଛି, ଜିରା ଗୋଟେ ଚାମଚଟି ଦେଇଦେଇଛି ମୁଁ, କିଛି ଗୋଲମରିଚ ଏଥିରେ ଆମେ ଦେଇଦେବା। ଆମର ହବିଷରେ ବ୍ରତମାନଙ୍କରେ ଏମିତି ହିଁ ଫୁଟଣ ଖାଉଛନ୍ତି, ଆଉ କିଛି ଖାଡ଼ା ମସଲା ଆମର ଖାଉନାହାନ୍ତି। ଆପଣ ଚାହିଁଲେ ଟିକେ ଗୁଜୁରାତି ଏଥିରେ ପକାଇ ପାରିବେ। ଜିରାଟା ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସେ ତା ସାଙ୍ଗରେ ଅଦା ବି ଭାଜି ହେଇଯିବ, ଗୋଲମରିଚ ବି ଭାଜି ହେଇଯିବ। ଦେଖନ୍ତୁ କେତେ ବଢ଼ିଆରେ ଆମର ଫୁଟଣଟା ଭାଜି ହେଇଗଲାଣି। ଆପଣଙ୍କୁ ହବିଷର ଆଉ କ'ଣ ରେସିପି ଦରକାର ଆପଣ କୁହନ୍ତୁ, ମୁଁ ନିଶ୍ଚିତ ଭାବେ କରିବା ପାଇଁ ଚେଷ୍ଟା କରିବି। ଜଣେ ଭାଇ ମୋତେ କାଲି କମେଣ୍ଟ କରିଥିଲେ, ଦିଦି ଖେଚୁଡ଼ି କରନ୍ତୁ ହବିଷର। ମୁଁ ସେଥିଲାଗି ଆଜି ଖେଚୁଡ଼ି ରେସିପିଟା କରିଛି। ଏ ଭିତରେ ଆମର ଜିରାଟା ଭଲ ଭାବେ ଭାଜି ହେଇଗଲା। ଆମେ ଯେତିକି ପରିମାଣର ଡାଲି ଚାଉଳ ନେଇଥିବା ତାର ଠିକ୍ 6 ଗୁଣ, 6 ଗୁଣ ଆପଣ ପାଣି ଦେବେ, କହିଲେ ସମାନ ଭାବରେ ଖେଚୁଡ଼ି ହେବ, ନହେଲେ ଶୁଖିଲା ହେଇଯିବ। ସେଥିପ୍ରତି ଆପଣ ଧ୍ୟାନ ଦେବେ। ତା ପୂର୍ବରୁ ମୁଁ ଯେଉଁ କଦଳୀଟା କାଟିଥିଲି ଦେଇଦେଉଛି, ଆଉ କନ୍ଧମୂଳଟା ବି ଦେଇଦେଉଛି। ଆମର ମୁଗ ଡାଲି ଚାଉଳ ଭଲ ଭାବେ ଧୋଇକି ସେଥିରେ ଅଧଘଣ୍ଟାଟି ବତୁରେଇ ଦେଇଥିଲି, ମୁଁ ସେଥିରେ ଦେଇଦେଉଛି। ତାପରେ ଯେଉଁ ଗିନାରେ ଆମେ ମୁଗ ଡାଲି ଚାଉଳ ମେଜରମେଣ୍ଟ କରିଥିଲେ ତାର 6 ଗୁଣ ପାଣି ଆମେ ଦେଇଦେବା ସେ ଗିନାରେ, କହିଲେ ଆମର ଏକ୍ଜାକ୍ଟ ମେଜରମେଣ୍ଟରେ ଖେଚୁଡ଼ି ହେବ। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ପ୍ରେସର କୁକର୍ ବନ୍ଦ କରିକି 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ ଅଧିକ ସମୟ ଟିକେ ଖେଚୁଡ଼ିଟା ସିଝାଉଥିବେ। ଦେଖନ୍ତୁ ମୁଁ ଟିକେ ବଡ଼ ଅଳେଇଚର ଗୁଣ୍ଡ ଦେଇଦେଲି, ଆପଣ ଛୋଟ ଅଳେଇଚ ଗୁଣ୍ଡ ଦେଲେ ବି ହେବ, ନହେଲେ ଗୋଟା ଏମିତି ବଡ଼ ଅଳେଇଚ ଗୋଟେ ଆଉ ଛୋଟ ଅଳେଇଚ 2ଟା ପକାଇଲେ ହେବ। ଜିରା ଗୁଣ୍ଡ ବି ମୁଁ ଏଥିରେ ଗୋଟେ ଅଧା ଚାମଚ ଦେଇଦେଲି। ବର୍ତ୍ତମାନ ମୁଁ ପ୍ରେସର କୁକର୍ ବନ୍ଦ କରିଦେଉଛି। 3ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଆପଣ ଅଧିକ କିଛି ଖାଡ଼ା ମସଲା ଦିଅନ୍ତୁନି, ଏମିତି ହିଁ ଦିଅନ୍ତୁ। ଆମର ଉପବାସ ବ୍ରତ ଦିନ ମାନଙ୍କରେ ଅଧିକ କିଛି ମସଲା ଖାଉନାହାନ୍ତି, ସେଥିଲାଗି ମୁଁ ଉପବାସ ପାଇଁ ହିଁ କରିଛି, ଏମିତି ମୁଁ କରିଛି। ଆପଣ ଉପବାସ ଦିନ ମାନଙ୍କରେ କେମିତି ଖେଚୁଡ଼ି କରୁଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ ମୋର 3ଟା ସିଟି ପଳେଇ ଆସିଲା। ମୁଁ ବର୍ତ୍ତମାନ ଚୁଲିକୁ ବନ୍ଦ କରିଦେବି। ପୁରା ଗ୍ୟାସ୍ ଯିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଆପଣ ଏମିତି ଖେଚୁଡ଼ି କରିଦିଅନ୍ତୁ, ଆପଣଙ୍କୁ କୌଣସି ଡାଲି ତରକାରୀ ଆଉ କିଛି ଦରକାର ନାହିଁ, ଗୋଟେ ଜିନିଷରେ ଆପଣଙ୍କର ହେଇଯିବ। ଆପଣ ଆ ସହିତ ଦହି ଟିକେ, ନହେଲେ ଏମିତି କ'ଣ ଆମ୍ବ ଥିବ ଆମ୍ବ ଟିକେ, ନହେଲେ କ'ଣ କଦଳୀ ଟିକେ, ଏମିତି କରିକି ଉପବାସ ଦିନମାନଙ୍କରେ ଇଜିରେ ଖାଇପାରିବେ। ଆପଣ ଏପରି ସିମ୍ପଲ୍ ଭାବରେ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଘିଅର ମାତ୍ରା କିନ୍ତୁ କମେଇବେନି। ଦେଖନ୍ତୁ ମୋର ଗ୍ୟାସ୍ ପଳେଇଲା। ମୁଁ ପ୍ରେସର କୁକର୍ ଖୋଲିକି ଦେଖାଇ ଦେଉଛି କେତେ ବଢ଼ିଆରେ ଆମର ସିଝି ଯାଇଛି। ପାଣି ସମାନ ମେଜରମେଣ୍ଟ ହେଇଛି। ଆପଣ ସେଥିରେ ଗୋଟେକୁ 6ଟା ପାଣି ଦିଅନ୍ତୁ। ଦେଖନ୍ତୁ ବଢ଼ିଆରେ ସିଝି ଯାଇଛି। ମୁଁ ଆକୁ ଭଲ ଭାବେ ଘାଣ୍ଟି ଦେଉଛି। ବର୍ତ୍ତମାନ ଆମର ହବିଷ ଖେଚୁଡ଼ି ଖାଇବା ପାଇଁ ପୁରା ରେଡ଼ି। ଆପଣ ଏଥିରେ ଆଉ ଟିକେ ଘିଅ ପକାଇଦେବେ, ଘିଅର ଟେଷ୍ଟଟା ଏଥିରେ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ସିଝି ସାରିଲା ପରେ ଫୁଟେଇଲେ ବି ହେବ, କିନ୍ତୁ ମୁଁ ଡାଇରେକ୍ଟ ଫୁଟେଇ ଦେଇଛି ସହଜ ହେବ ବୋଲିକି। ଏପରି କରନ୍ତୁ, ହବିଷରେ ଖେଚୁଡ଼ି ଖାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଖାଲିରେ ବି ଏମିତି କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ରହିଲି, ଧନ୍ୟବାଦ।